ପାରାଦୀପରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ରୁଷ ଜାହାଜର ଚିଫ୍ ଇଞ୍ଜିନିୟର ବିଲ୍ୟାକୋଭ ସର୍ଗେଇଙ୍କ ମୃତ୍ୟୁ। ବନ୍ଦର ନିଷିଦ୍ଧାଞ୍ଚଳରୁ ମୃତଦେହ ଉଦ୍ଧାର। ଦୂତାବାସ ସହିତ କରାଯାଉଛି ଯୋଗାଯୋଗ। ପୋଲିସ ଡିଜିଙ୍କ ସୂଚନା, ଦରକାର ହେଲେ ହେବ କ୍ରାଇମବ୍ରାଞ୍ଚର ତଦନ୍ତ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ରର ମିଳିନି ପ୍ରମାଣ। ଅଡୁଆ ସୂତାରେ ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲା। ପରୀକ୍ଷା ପାଇଁ ଯିବ ଭିସେରା। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଶେଷକୃତ୍ୟ ସମ୍ପନ୍ନ। ସେପଟେ ଚାକିରିରୁ ଇସ୍ତଫା ଦେଇ କୁଆଡ଼େ ଚାଲି ଯାଇଛନ୍ତି ପ୍ରେମିକ ଦିବ୍ୟରଞ୍ଜନ। ଟ୍ରାକ୍ କରିବାକୁ ଉଦ୍ୟମ। ଅଭିଯୋଗ ବାବଦରେ ଜାଣିନଥିବା କହିଲେ ଦିବ୍ୟରଞ୍ଜନଙ୍କ ପରିବାର। ରାଜଧାନୀ ଭୁବନେଶ୍ୱରରେ ଦୁଇ ଦୁଇଟି ଦୁର୍ଘଟଣା। ନାଲକୋ ଛକରେ ମହିଳାଙ୍କର ମୁଣ୍ଡ ଉପରେ ଚଢ଼ିଗଲା ବସ୍। ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା। ବସ୍କୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ପୋଲିସ। ସେପଟେ କେଶୁରା ଛକରେ ଯୁବକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ମିଳିନି ମୃତକଙ୍କ ପରିଚୟ। ମଞ୍ଚେଶ୍ୱର ପୋଲିସର ତଦନ୍ତ। ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ମର୍ଡର। ସମାନ ଷ୍ଟାଇଲ, ସମାନ ଅନ୍ଦାଜରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି କୋରଡ଼କଣ୍ଟା ଏବଂ ମଞ୍ଚେଶ୍ୱରରେ ପତ୍ନୀକୁ ହତ୍ୟା କଲେ ସ୍ୱାମୀ। ଦୁଇ ପତ୍ନୀ ହନ୍ତାଙ୍କୁ 24 ଘଣ୍ଟା ଭିତରେ ବାନ୍ଧିଲା ପୋଲିସ। ମୃତକ ମୟୂରଭଞ୍ଜର ସୁନିମାଳି ସିଂ ଏବଂ ରୀତା ନାୟକ। ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କର ନୀତିକାନ୍ତି। ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଜିଦ୍ରୁ ଓହରିଲେ ବ୍ରାହ୍ମଣ ଏବଂ ବଡ଼ୁ ନିଯୋଗ। 3 ଦିନ ପରେ ମହାଦେବଙ୍କ ନିକଟରେ ଲାଗିଲା ଭୋଗ। ଅଛୁଆଁ ଭୋଗ ବିବାଦ ଯୋଗୁଁ ନୂଆବର୍ଷରୁ ଉପବାସ ଥିଲେ ବାବା। ଏଣିକି ପ୍ରତି ମାସ ଦ୍ୱିତୀୟ ଶୁକ୍ରବାର ଟ୍ରଷ୍ଟ ବୋର୍ଡର ବୈଠକ କରିବାକୁ ନିଷ୍ପତ୍ତି। ଜାଇକା ଯନ୍ତ୍ରଣାରୁ କଟକବାସୀଙ୍କୁ ମିଳିବ ମୁକ୍ତି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ସରିବ ଡ୍ରେନ୍ ଏବଂ କଭର ଡ୍ରେନ୍ ପ୍ରକଳ୍ପ କାର୍ଯ୍ୟ। ଆଉ ହେବନି ଜଳବନ୍ଦୀ କି ପ୍ରଦୂଷଣ। 17 କିଲୋମିଟର ପ୍ରକଳ୍ପରୁ ଆଉ ମାତ୍ର 2 କିଲୋମିଟର ବାକି। ଖର୍ଚ୍ଚ ହେଉଛି 400 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଧାରାବାହିକ ସମୀକ୍ଷା କରୁଛନ୍ତି ମେୟର। ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଓଡ଼ିଶା। 11ରେ 40,000 ଦର୍ଶକଙ୍କ ଗହଣରେ ଦୁଲୁକିବ ଐତିହାସିକ ବାରବାଟୀ ଷ୍ଟାଡିୟମ। କଟକ ବାଲିଯାତ୍ରା ପଡ଼ିଆ ସମେତ 16ଟି ସ୍ଥାନରେ ହେବ ଫ୍ୟାନ୍ ପାର୍କ। ପ୍ରସ୍ତୁତି ନେଇ ଓସିଏର ବୈଠକ। ରାଉରକେଲାରେ ସୁରକ୍ଷା ନେଇ ପୋଲିସର ବ୍ୟାପକ ବ୍ୟବସ୍ଥା। କାଲି ଭୁବନେଶ୍ୱର ପହଞ୍ଚିବ ନେଦରଲ୍ୟାଣ୍ଡସ୍ ଟିମ୍। କୃଷ୍ଣଙ୍କୁ ମାରିବାକୁ ମାମୁଁ କଂସର ଚକ୍ରାନ୍ତ। ଧନୁଯାତ୍ରା ବାହାନାରେ ମଥୁରା ନିମନ୍ତ୍ରଣ ପାଇଁ ଅକ୍ରୁରକୁ ଗୋପ ପ୍ରେରଣ। ରାଜ ଅତିଥି ହେଲେ ବିଧାୟିକା, କ୍ରୀଡ଼ାବିତ୍ ଏବଂ ପୋଲିସ ଅଧିକାରୀ। ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିନରେ ଭଗବାନଙ୍କର ଲୀଳା। ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବାକୁ ଗିରି ଗୋବର୍ଦ୍ଧନକୁ ଆଙ୍ଗୁଠିରେ ଉଠାଇଲେ ଶ୍ରୀକୃଷ୍ଣ।